ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏଥିପାଇଁ ଦେଖିବେ କି ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ଭିଡ଼ ଲାଗି ରହିଛି, କାହିଁକିନା ଆସନ୍ତାକାଲି ମାଆଙ୍କ ବିସର୍ଜନ ରହିଛି, ମା ଧରାପୃଷ୍ଠରୁ ବିଦାୟ ନେବେ। ଯେହେତୁ ଆଜି ହେଉଛି ଶେଷ ଦିନ, ତ ଭୁବନେଶ୍ୱର ବାସିନ୍ଦା ବା ଭୁବନେଶ୍ୱରକୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ଯାହାକି ମାଆଙ୍କୁ ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ପୂଜା ମଣ୍ଡପରେ ଏବେ ବି ମଧ୍ୟ ଭିଡ଼ ଲାଗି ରହିଛି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ ନିକଟରେ ଯେଉଁ ଓଭରବ୍ରିଜ୍ ରହିଛି, ଓଭରବ୍ରିଜ ଉପରେ ରହିଛୁ। କାହିଁକିନା ଓଭରବ୍ରିଜ ଉପରୁ ଟିକେ ଆମେ ଦୃଶ୍ୟ ଦେଖାଇବା, ଯାହାକି କ୍ୟାମେରା ପର୍ସନ ସରୋଜ ଭିଜୁଆଲ ଦେଖାଉଛନ୍ତି। କାହିଁକିନା ରୁଫଟପ୍ରୁ ଗୋଟେ ଭ୍ୟୁ ନେବା, ଗୋଟେ ଫଟୋ ଉଠାଇବା, ସେଲଫି ନେବା, ମୋବାଇଲରେ ଭିଡ଼ିଓକୁ କଏଦ କରିବା ପୂଜା ପ୍ୟାଣ୍ଡେଲର ଆଉ ଭିଡ଼ର, କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଗୋଟେ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ବା କୌତୂହଳ ସୃଷ୍ଟି କରିଥାଏ। ତ କାହିଁକିନା ତଳେ ଯେହେତୁ ଭିଡ଼ ରହିଛି, ହୁଏତ କିଛି ଲୋକ ଓଭରବ୍ରିଜ ଉପରେ ଯେଉଁମାନେ ଯାଉଛନ୍ତି କିଛି ସମୟ ପାଇଁ ଅଟକି ଯାଉଛନ୍ତି, ମୋବାଇଲରେ ଫଟୋ ଉଠାଇବା ସହିତ ସେଲଫି ନେଉଛନ୍ତି, ଭିଡ଼ିଓ ନେଉଛନ୍ତି। କାହିଁକିନା ରୁଫଟପ୍ରୁ ଗୋଟେ ମଜା ନେବା ଗୋଟେ ନିହାତି ଭାବରେ କେଉଁଠି ନା କେଉଁଠି ଅଲଗା ରହିଛି। ଆପଣ ମଧ୍ୟ ସିଧାସଳଖ ଦେଖୁଛନ୍ତି, ଅନେକ ଯେଉଁମାନେ ବି ଭୁବନେଶ୍ୱର ଓଭରବ୍ରିଜ ଉପର ବାଟ ଦେଇକି ଯାଉଛନ୍ତି, କିଭଳି ଭାବରେ ସେମାନେ ଫଟୋ ଉଠାଉଛନ୍ତି, ଭିଡ଼ିଓ ନେଉଛନ୍ତି। ଆମେ କଥା ହେବା, କିଛି ପ୍ରତିକ୍ରିୟା ନେବା। ସାର୍, କେଉଁଠୁ ଆସିଥିଲେ ଉପରକୁ, ରସୁଲଗଡ଼ ଉପରୁ ମାଆଙ୍କୁ ଦର୍ଶନ କରିବା ପାଇଁ ବା ଫଟୋ ଉଠାଇବା ପାଇଁ ଏଠି ଆପଣଙ୍କର ଫ୍ୟାମିଲି ସହିତ ଥିଲେ?
ଆମେ ହେଉଛୁ ପଟିଆରୁ। ଆମେ ଆକ୍ଚୁଆଲି ପଟିଆରୁ ଆସିଛୁ। ତ ସନ୍ଧ୍ୟାବେଳେ ଭିଡ଼ ହେଉଛି, ତ ଦିନବେଳେ ଟିକେ ବୁଲିକି ପଳେଇବା କଥା, ଛୋଟ ଛୁଆ ନା। ତ
ଓଭରବ୍ରିଜ ଉପରୁ ଗୋଟେ ରୁଫଟପ୍ରୁ ମଜା ନେବା ଗୋଟେ କେମିତି ଗୋଟେ ଲାଗେ?
ରୁଫଟପ୍ ମାନେ ଟପ୍ରୁ ଗେଟ୍ଟା ନେବାଟା ଟିକେ କ୍ୱାଇଟ୍ ବେଟର୍।
ବିଭିନ୍ନ ପୂଜା ମଣ୍ଡପ ବୁଲିଲେଣି, କେଉଁ ପୂଜା ମଣ୍ଡପ ଭଲ ହେଇଛି?
ଏ ଜଷ୍ଟ ଷ୍ଟାର୍ଟେଡ଼ ନାଉ।
ଆମେ ନିହାତି ଭାବରେ ମ୍ୟାଡ଼ାମ୍ ପ୍ରତିକ୍ରିୟା ନେବା। ତଳେ ଭିଡ଼ ରହିଛି, ଓଭରବ୍ରିଜ ଉପରୁ ଗୋଟେ ଟପ୍ ସଟ୍ରୁ ଫଟୋ ଉଠାଇବା, ଭିଡ଼ିଓ ନେବା, କେମିତି ଲାଗୁଛି ଭିଉଟା?
ବହୁତ ସୁନ୍ଦର ଲାଗୁଛି, କାରଣ ଟପ୍ ଉପର ଭ୍ୟୁରୁ ଉପରୁ ଦେଖିଲେ ଆକ୍ଚୁଆଲି ପୁରା ଗେଟ୍ଟା ଭଲ କ୍ଲିଅର ହେଇକି ଦେଖାଯାଉଛି। ତଳେ ତ ବହୁତ ଭିଡ଼ ହେଇଛି ଆକ୍ଚୁଆଲି, ତ ଏଠୁ ଭଲ ସୁନ୍ଦର ଦେଖାଯାଉଛି ବୋଲି ଆମେ ଟିକେ ଦେଖୁଛୁ ଆଉ।
ସେଲଫି ନେଲେ?
ହଁ, ସେଲଫି ନେଲୁ।
ଆଜି ଆଉ କ'ଣ ପ୍ଲାନିଂ କ'ଣ ରହିଛି?
ଆଉ ଅଛି, ଆଉ ସବୁ ପୂଜା ମଣ୍ଡପ ଗୁଡ଼ା ବୁଲିବା ପାଇଁ। ଆଉ ସନ୍ଧ୍ୟାବେଳେ ତ ବେଶୀ ଭିଡ଼ ହେଇଯିବ, ତେଣୁ ଏବେ ଟିକେ ବୁଲିକି ଏନ୍ଜୟ କରିବା କଥା ଆଉ।
ଆମେ ପ୍ରତିକ୍ରିୟା ନେବା। ଆଉ ଜଣେ ଆଉ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ସିଏ ବି ଗୁଡ଼ାଏ ସମୟ ହେଲାଣି ଏଠି ତାଙ୍କ ଝିଅଙ୍କ ସହିତ ଫଟୋ ଉଠାଉଛନ୍ତି, ସେଲଫି ମଧ୍ୟ ନେଉଛନ୍ତି। ମ୍ୟାଡ଼ାମ୍, ପୂଜା ବୁଲିଲେଣି ଭୁବନେଶ୍ୱର?
ନାଇଁ, ବୁଲିନି। ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ। ଦେଖିଲାକୁ ତଳ ପଟେ ରାସ୍ତା ବନ୍ଦ କରିଦେଇଛନ୍ତି, ଆଉ ଯାଇ ହେଉନି।
ଓଭରବ୍ରିଜ ଉପରୁ ଗୋଟେ ମୋବାଇଲରେ ସେଲଫି ନେବା, ଭିଡ଼ିଓ ନେବା, କେତେ କେମିତି ଲାଗୁଛି ମୋବାଇଲକୁ କଏଦରେ କରିବା ପାଇଁ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମାଆଙ୍କ ପାଖକୁ ତ ଯାଇକି ଦେଖି ହେଲାନି, ଆଉ ସେଇଟା ଟିକେ ଦୁଃଖ ଲାଗୁଛି। ଆଉ ଏବେ ପଳେଇବୁ ଘରକୁ, ଆଉ କ'ଣ କରିବୁ।
ମାମା, ଦେଖିଲ କ'ଣ ଦେଖିଲ ଓଭରବ୍ରିଜ ଉପରୁ?
ଦେଖୁଛି ଆଉ।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଏଠି ଆମେ କହିପାରିବା ଭିଡ଼ ଲାଗି ରହୁଛି, ତଥାପି ମଧ୍ୟ ଏଠି ଓଭରବ୍ରିଜ ଉପରେ ରହିବା କଥା ନୁହଁ, କାହିଁକିନା ଯେଉଁଭଳି ଭାବରେ ଭିଡ଼ ହେଉଛି, କାହିଁକିନା ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଗାଡ଼ି ମଧ୍ୟ ଯାତାୟାତ କରୁଛି, ଦୁର୍ଘଟଣା ମଧ୍ୟ ହୋଇପାରେ। ବର୍ତ୍ତମାନ ଦେଖିବେ କି ଯେଉଁଭଳି ଭାବରେ ଭିଡ଼ ଲାଗି ରହିଛି, ପୋଲିସର କର୍ମଚାରୀ ମଧ୍ୟ ମାନେ ସେମାନେ ଆସୁଛନ୍ତି, ଲୋକଙ୍କୁ ଏଠୁ ଓଭରବ୍ରିଜ ଉପରେ ନ ଦେଖିବା ପାଇଁ ମଧ୍ୟ ନିବେଦନ କରୁଛନ୍ତି, କାହିଁକିନା ଫଟୋ ଉଠାଉଛନ୍ତି, ଭିଡ଼ିଓ ଉଠାଉଛନ୍ତି, ସେଲଫି ନେଉଛନ୍ତି, କେତେବେଳେ ବି କେଉଁ ମୁହୂର୍ତ୍ତରେ ଅଘଟଣ ଘଟିପାରେ। ତାକୁ ନଜର ରଖି ପୋଲିସ ମଧ୍ୟ ବର୍ତ୍ତମାନ ଏବେ ହୁଇସିଲ୍ ମାରି ବା ସିଟି ମାରି ପୋଲିସ ମଧ୍ୟ ଲୋକଙ୍କୁ ଘୋଡ଼ାଇ ଦେଉଛି, କାହିଁକିନା ଓଭରବ୍ରିଜ ଯେହେତୁ ଏଇଟା ରହିଛି, ତଳେ ଯାତାୟାତ କରୁଛନ୍ତି, କାଳେ ହୁଏତ ଫଟୋ ନିଶାରେ, ସେଲଫି ନିଶାରେ କିଏ ପଡ଼ିଯିବ, ଗଳିଯିବ, ତାକୁ ନଜର ରଖି ମଧ୍ୟ ପୋଲିସ ଏଠୁ ରାସ୍ତା ଖାଲି କରୁଛି। କାହିଁକିନା ଏ ସହିତ ଅନେକ ଯେହେତୁ ତଳେ ଜାମ୍ ରହିଛି, ଉପରେ ଅନେକ ଗାଡ଼ି ଯାତାୟାତ କରୁଛି, ହୁଏତ ସେଇ ସମୟରେ ଯେହେତୁ ଜାମ୍ ନ ହେବ ସେଥିପ୍ରତି ମଧ୍ୟ ପୋଲିସ ପୂର୍ବରୁ ମଧ୍ୟ ଅନେକ ଥର ଲୋକଙ୍କୁ କହିଛି। ତଥାପି ମଧ୍ୟ କିଛି ଲୋକ ଆସୁଛନ୍ତି, ଯେହେତୁ ଏଠୁ ଗୋଟେ ଓଭରବ୍ରିଜ ଉପରୁ ଭିଡ଼ିଓ ନେବା, ସେଲଫି ଉଠାଇବା, ଏସବୁ ନିଜ ନିଜର ସ୍ମୃତିକୁ କଏଦ କରିବା ପାଇଁ ଏଭଳି ଚିନ୍ତା କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଏଇଟା ଗୋଟେ ଆମେ କହିପାରିବା ଓଭରବ୍ରିଜ ଉପରେ ଭିଡ଼ ଜମେଇବା, ପେଣ୍ଡାଲକୁ ଦେଖାଇବା, ଏସବୁ ଭିଡ଼ିଓ ନେବା, ଏଇଟା ଗୋଟେ ପ୍ରକାର ଗ୍ରହଣୀୟ ନୁହେଁ। ତଥାପି ଯେହେତୁ ଲୋକଙ୍କର ମନରେ ରହିଛି ଯେ କାଳେ କେଉଁଠି କିଛି ବୁଲିଯିବୁ, ଦେଖିଯିବୁ, ଏସବୁ କଥାକୁ ନେଇକରି ଓଭରବ୍ରିଜ ଉପରେ ଭିଡ଼ ଜମାଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ନଇଁ ନଇଁ ଆସୁଛି, ବର୍ତ୍ତମାନ ଯାହାକି କହିପାରିବା ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି, ଆଉ ତ ଆଉ କିଛି ସମୟ ପରେ ହୁଏତ ଏ ଅନ୍ଧାର ହେଇଯିବ, ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ ଏ ରସୁଲଗଡ଼ର ପୂଜା ମଣ୍ଡପ। କାହିଁକିନା ଚଳିତ ବର୍ଷ ତାଇୱାନର ବୁଦ୍ଧ ମନ୍ଦିରକୁ ଏଠି କହିପାରିବା ତୋରଣକୁ ଏଠି ଚିତ୍ରିତ କରାଯାଇଛି ବା ନିର୍ମାଣ କରାଯାଇଛି ତୋରଣକୁ। ତ ନିହାତି ଭାବରେ ଦେଖିବା କି ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପର ଅଲଗା ଅଲଗା ଧରଣର ତିଆରି କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ଏ ଦେଖିବେ କି ସବୁ ପୂଜା ମଣ୍ଡପ ନିଆରା ସ୍ୱତନ୍ତ୍ର ଭାବରେ ତିଆରି କରିଛନ୍ତି। ରଙ୍ଗୀନ ଆଲୋକମାଳା ହେଉ ବା ସୁଉଚ୍ଚ ତୋରଣ ହେଉ, ସବୁଠି ଜାକଜମକରେ ପୂଜା ଆୟୋଜନ କରାଯାଉଛି। ତେବେ ବର୍ତ୍ତମାନ କହିପାରିବା ଆଜି ହେଉଛି ଦଶମୀ, ଆଉ କିଛି ସମୟରେ ସନ୍ଧ୍ୟା ନଇଁ ଆସିବ, ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ। ଆସନ୍ତାକାଲି ମାଆଙ୍କୁ ନିହାତି ଭାବରେ ବିଦାୟ ନେବେ, ତ ଧରାପୃଷ୍ଠରୁ ବିଦାୟ ନେବେ। ତାକୁ ନେଇକରି ମଧ୍ୟ ଅନେକ ପୂଜା କମିଟି ଗୋଟେ କହିପାରିବା, ଗୋଟେ ପୂଜା କମିଟି ମଧ୍ୟ ସ୍ୱତନ୍ତ୍ର ଭାବରେ ନାସିକ ଢୋଲ କଥା କୁହନ୍ତୁ, ଅଘୋରୀ କଥା କୁହନ୍ତୁ, ପାରମ୍ପରିକ ବାଦ୍ୟ ନୃତ୍ୟରେ ମଧ୍ୟ ଗୋଟେ ପ୍ରକାର ପ୍ଲାନ୍ କରିଛନ୍ତି। ଭସାଣି ମଧ୍ୟ ଜାକଜମକରେ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।